ଏମିତି।
ନମସ୍କାର।
ମାନେ ହ୍ୟାଲୋ ଭାଇ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଏ ମଣିଷଟା ବି ଟିକେ ଭାରି ମାନେ ଖୁସି ହେଉଛି। କ'ଣ ପାଇଁ କେଜାଣି, କ'ଣ ପାଇଁ ଖୁସି ହେଉଛି କି?
ମୁଁ ଆଜି 3 ଦିନ ପରେ ବୁଲିବାକୁ ଯାଉଛି।
ଇଏ 3 ଦିନ ପରେ ବୁଲିବାକୁ ଯାଉଛି। ଟିକେ ଯିବା, ବୁଲାବୁଲି ମଜାମସ୍ତି କରିବା। ଆଜି ଆକୁ ସ୍ପେଶାଲ ଗୁପଚୁପ ଭିଡ଼ିଓ ଦେଖେଇଛି ଅଛି, ଯେଉଁ ଗୋଡ଼ରେ ଚକୁଟୁଥିଲେ ଗୁପଚୁପ। ଆଜି ଗୁପଚୁପ ଖାଇବୁନି?
ଆଜି ମତେ ତମେ ଭଲ ଜାଗାରେ ଗୁପଚୁପ ଖାଇବ।
ଭଲ ଜାଗାରେ ତ ଖାଇବା। ଆଉ ବ୍ଲୁବେରୀ ଗୁପଚୁପ ଅଛି, ଚାଲ ଦେଖିବା। ଦେଖିବା, ଗୋଟେ ଭଲ ଜାଗାରେ ଗୋଟେ ଖାଇବା ଆଉ। ସେଇ କଥା ମନେ ପକେଇ ଖାଇବ ଆଉ।
ବିଗ୍ ବଜାର ଯାଉଛ ନା ବ୍ଲୁବେରୀ ଯାଉଛ?
ବ୍ଲୁବେରୀ ଯିବା।
ଆଉ ତମକୁ ବିଗ୍ ବଜାର କଣ ପାଇଁ କହିଲି?
କହିଦେଲୁ ଖୁସିରେ ଗୋଟେ ଆଉ। ଯିବା ଚାଲ।
ସେ ବାଡ଼ିବ ମତେ।
ନାଇଁ ତ କିଛି ବାଡ଼େଇବ କି ପାଇଁ ବାଡ଼େଇବ, ଚୁପା ବାଡ଼େଇବ। ଆଉ ଜଲ୍ଦି ଜଲ୍ଦି। ଠିକ୍ ଅଛି, ଆମେ ଯିବା ସେଇଠି ଯାଇକି ଦେଖା ହବା।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବ୍ଲୁବେରୀ ପାଖରେ। ଆଜି ସଣ୍ଡେ ତ ଆଜି ବହୁତ ଭିଡ଼ ଥିବ ଏଇଠି, I guess.
ବହୁତ ଦିନ ପରେ ଆଜି welcome କରାହେଲା।
ଏତେ ମାନେ ନିଦରେ ଶୋଇଛି, ମୋର ଏଠି ଦାଗ ବାଜିଛି।
ଆଉ ଗୋଟେ ନମସ୍କାର ପକା। ମୋତେ ତ ପକେଇନୁ, ମୋତେ ତ ନମସ୍କାର ପକେଇନୁ।
ହଁ, ଠିକ ଅଛି, ଠିକ ଅଛି।
ଠିକ ଅଛି, ଠିକ ଅଛି, ବେଜତି।
ଆଉ ଏତେ ଲେଟ୍ କାହିଁ ହେଲା?
ନା, ମୁଁ ଶୋଇପଡ଼ିଥିଲି। ତାପରେ ଅଶୋକ ଭାଇ ଯାଇକି ତଳେ, ମାନେ ସିଏ ତାଙ୍କର କହୁଛନ୍ତି ମତେ କଲ୍ ବି କରୁନାହାନ୍ତି। କହୁଛନ୍ତି ଆଉ ସାର୍ କହୁଛନ୍ତି ଡ୍ରିଲ୍ ମେସିନ୍।
କଣ?
ଆରେ ମୁଁ ଜଷ୍ଟ ଫୋନ୍ କରି ଯାଉଥିଲି, ମମି ଆସି ମତେ କହିଲେ ଅଶୋକ ଭାଇ କଣ ଡ୍ରିଲ୍ ମେସିନ୍
ହଁ, ଆରେ କିଛି ନାହିଁ ମାନେ।
କିଛି ନାହିଁ।
ଏବେ ଆସିଛନ୍ତି ଆଉ ଗୋଟେ ମହାନ ଲୋକ ଆସିଛନ୍ତି ସେଠି। ଜଲ୍ଦି ଦେଖ।
କିଏ ଆସିଛନ୍ତି?
ଗୋଟେ ମହାନ ଲୋକ ଆସିଛନ୍ତି, ଦେଖ, ପୁଣି ଦେଖ, ଦେଖିଦେ, ବୁଲେଇ ଦେ, ଜୁମ୍ କରି ଦେଖ। ହଁ, ଆଉ ଟିକେ, ଆଉ ଟିକେ।
ଦିଟା ମହାନ ଲୋକ ଇନ୍ ୱାନ୍ ଫ୍ରେମ୍।
ମନସ୍ୱିନୀ ପତି।
ଇଏ ଆମ ଭାଉଜ ଖାଉଛନ୍ତି।
ଭାଉଜ ଖାଇଲା ବେଳକୁ ମୁହଁଟାକୁ ଏମିତି କରିଦେଲେ, ଏମିତି ଏମିତି କରିଦେଲେ। ବୁଲା ବୁଲା, ସେପଟୁ ବୁଲା।
ଗୋଟେ
ବାଜିଲା। ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ।
ଆଜି ସଣ୍ଡେ ଥିଲା ନା?
ହଁ।
ତମେ କଲ୍ କଲ?
ହଁ, କଥା ହଉଥିଲି ଏବେ। ଏବେ କଥା ହଉଥିଲି, ସତରେ କଥା ହଉଥିଲି।
ଆସୁ ଆସୁ ଛି।
ଛି ଛି ଲୋ, ଏମିତି। କିଛି ନାହିଁ ତ, ଦେଖିଲେ ମୁଁ ଖୁସି ହେଇଯାଉଛି ଭାରି। ମୋ ଖାଇବା ଆସିଗଲା।
ଖାଇବା ଆସିଯାଇଛି and ଖାଇବା ପାସ୍ତା।
ଆମର ଯୋଉ
ଆମ ସାମ୍ନାରେ ଆସି ବଜାଇଛନ୍ତି ମିଷ୍ଟର ଅବିନାଶ।
ନମସ୍କାର।
ମାନେ ପ୍ରଖ୍ୟାତ କଣ୍ଠଶିଳ୍ପୀ, ବହୁତ ବଡ଼ ବଡ଼ ଗୀତ ହିଟ୍ ବଜେଇଛନ୍ତି ଅଲରେଡ଼ି।
ପୁପୁନ ଭାଇ ଆମ ସାମ୍ନାରେ ଅଛନ୍ତି, ତାଙ୍କ ପଛେ ବ୍ୟାକ୍ ସାଇଡ୍ରେ ବହୁତ ବଡ଼ ଡାଇରେକ୍ଟର, ବଡ଼ ବଡ଼ ଗୀତ ଦେଇଛନ୍ତି।
ନାଇଁ, ତାଠୁ ବଡ଼ ସିଙ୍ଗର ଇଏ।
ଏ ଭାଇ।
ବଡ଼ ବଡ଼ ଫିଲ୍ମରେ ଗୀତ ଗାଉଛନ୍ତି।
ନାଇଁ, କିନ୍ତୁ ମୋର ମୋର ପ୍ରଥମ ୟୁଟ୍ୟୁବ ଷ୍ଟାର୍ଟ ହେଇଥିଲା ଭାଇ, ମତେ ଷ୍ଟ୍ରଗଲ ବେଳର କଥା କହିବି, ପୁପୁନ ଭାଇଙ୍କଠୁ ଷ୍ଟାର୍ଟ ହେଇଥିଲା।
ତୁମ ସାଥିରେ ଟାଇଟେଲ ଟ୍ରାକ୍।
ହଁ।
ସେଇଟା ଗୋଟେ ଅଲଗା ପ୍ରକାର ଷ୍ଟ୍ରଗଲ୍ ଥିଲା ନାଇଁ?
ଷ୍ଟୋରି ଥିଲା। ପୁପୁନ ଭାଇ ମୋତେ ଷ୍ଟେସନରୁ ସ୍କୁଟିରେ ବସେଇ ଆଣି ଷ୍ଟୁଡ଼ିଓରେ ଛାଡ଼ିଥିଲେ ଏବଂ
ସେ ଯୋଉ ଅଲଗା ପ୍ରକାର ଷ୍ଟୋରି ସବୁ ଅଛି ଆମର ସବୁ, ନାଇଁ?
ଏବଂ ସରିଲା ପରେ ପୁଣି ନେଇକି ଛାଡ଼ିଥିଲେ।
Struggle time.
Struggle time, struggle time.
ଆଉ ଏବେ ଦେଖୁ ଦେଖୁ ବଡ଼ ଷ୍ଟାର ହେଇଗଲାଣି।
ଆରେ, ସେମିତି କିଛି ନାହିଁ।
ଦି ପଦ ଲାଇନ୍ ଗୀତ ହଉ।
ହଁ, କୋଉଟା ତୁମର ସେଥିରେ? ଠିକ ଅଛି, ଗାଇଦେବା ଆଉ। ହୃଦୟ ଯଦି ନୀରବି ଯାଏ, ନିଶ୍ୱାସ ମୋ ଥମି ଯାଏ ରେ, ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁମର ସାଥିରେ, ତୁମର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
ତୁମର ସାଥିରେ, ତୁମର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
ଆଉ ବହୁତ ବଢ଼ିଆ। ଆଉ ଏତେ ଦିନ ହେଲାଣି କୁଆଡ଼େ ମାନେ ଦେଖାଯାଉନ। ମୁଁ ଜାଣିଛି ବଡ଼ ବଡ଼ ଷ୍ଟାର ମାନେ ଦେଖା ମିଳିବା ଟିକେ ଭାରି ମୁସ୍କିଲ, ହେଲେ ଫିର୍ ବି ଏତେ ହଜିଯିବାଟା ଠିକ କଥା ସ୍ପେଶାଲି ମୋତେ ଦେଖାଯାଉନ, ମାନେ ମୋତେ ଦେଖା ଦଉନ, ସରି।
ତମେ ତ ତମେ ତ ରହୁଛ କଟକରେ।
କାହିଁକି ମୁଁ କଟ, ମୁଁ ଭୁବନେଶ୍ୱର ରହୁଛି। ହେଲା, ତମେ ଆସୁଛ, ଗୀତ ଗାଇ ଦେଇ ପଳଉଛ। ଭାଇ, ଆମେ ଦେଖା ମାନେ ପାଖାପାଖି ବୋଧେ ଆମେ କେତେ ବର୍ଷ, କେତେ ଦିନ ହବ ଦେଖା ହେଲୁ?
ନା, ଆମେ ତ ମଝିରେ ଦେଖା ହେଇଛେ, ଷ୍ଟୁଡିଓ ଭିତରେ ଦେଖା ହେଇଛେ।
କେବେ ଦେଖା ହେଇଥିଲା ଲାଷ୍ଟ?
ଏଇ ସମୟ, ସେ ସମୟ ଷ୍ଟୁଡିଓରେ କିଛି ଦିନ ତଳେ।
କିଛି ଦିନ ତଳେ ମାନେ ସେଟା 3-4 ମାସ, 5 ମାସ ହେଇଥିବ ମିନିମମ୍।
3-4 ମାସ ହବ, ହଁ। ତାପରେ ଏବେ ଶୋ ରହୁଛି ଭାଇ, କ'ଣ କରିବି ଟିକେ ବେଶୀ। ଆଗରୁ ତ ବନ୍ଦ ଥିଲା, ସବୁ ଥିଲା, ଏବେ ଖୋଲି ଖୋଲା ଗଲାଣି। ତ ସିଙ୍ଗର ମାନଙ୍କର ତ ମୁଖ୍ୟ ଶୋ, ତ ଟିକେ ଶୋ ପାଇଁ ଟିକେ ଟାଇମ୍ ଦେବାକୁ ପଡୁଛି। ଆଉ ଗୀତ ମଝିରେ ରେକର୍ଡ଼ିଂ କରି ପଳଉଛି ଆଉ।
ଆଉ
ଇଏ ହେଲେ ଆମର
ଇଏ ଆମର
ଏତେ ବଡ଼ ଷ୍ଟାର ନା, ମୁଁ ଏତେ ମାନେ ମୋ ଆଡ଼େ ବୁଲିବା ଖାଲି ତମ ଡ୍ୟୁରେସନଟା ୱେଷ୍ଟ ହବ।
ହେଁ?
ଖାଲି ତମର ଡ୍ୟୁରେସନ
ଗୋଟେ ବ୍ରହ୍ମପୁର ଭାଷାରେ କ'ଣ କୁହ ଦିପଦ।
ଖାଲି ତମ ଡ୍ୟୁରେସନଟା ବଢ଼ିବ, ସେଇଠି ସେତିକି ଲୋକ ଡବଲ ଟ୍ୟାପ୍ ମାରିକି ସ୍କିପ୍ କରିବେ, ଦେଖିବେନି ମୁଁ ଯେତିକି ସମୟ ରହିବି।
କାହିଁକି କାହେ? ମୁଁ ଶୁଣିଛି ତମର ମାନେ ଝିଅ ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି, ହେଲା, ମାନେ ନିକେଶଙ୍କର ବହୁତ ଫ୍ୟାନ୍ ଫଲୋଇଂ ମୁଁ ଶୁଣିଛି।
ଏଇଟା ଆକ୍ଚୁଆଲି ମୁଁ କହିଥାନ୍ତି, ସେଇଟା ପୁପୁନ ଭାଇଙ୍କ ଅଛନ୍ତି। ରିସେଣ୍ଟଲି ଦେଖୁଥିଲି, ତମେ ବସିଛ ଏପଟ ସାଇଡ୍, ଏପଟ ସାଇଡ୍ ଖାଲି ଗାର୍ଲସ ଥିଲେ।
ଇଏ ବୋଉଲୋ।
ମୋର କ୍ୟାମେରା ମୋବାଇଲ ନଥିଲା, ନହେଲେ ମୁଁ ରେକର୍ଡ କରିଥାନ୍ତି। ଆଉ ମୋ ବ୍ଲଗ୍ ଚ୍ୟାନେଲରେ କେତେବେଳେ ଦେଖେଇବି କେତେବେଳେ ପୁପୁନ ଭାଇଙ୍କର କେତିକି ଫ୍ୟାନ୍ସ ଫଲୋଇଂ। ମାନେ ଲୋକ ଆସ୍କ ମି ଏନି କ୍ୱେଶ୍ଚିନ୍ରେ ପଚାରିଥାନ୍ତି, "Can you give me a chance?" ପ୍ରାୟ ପୁପୁନ ଜେନା ମାନେ ଗୋଟେ ଡେଲି ପଚାରୁନଥିବେ। ଆଉ ଦେଖ, ବେଶୀ ଦେଖିବ, ମୁଁ ଦେଖେଇବି, ପୁପୁନ ଭାଇ ଦେଖେଇବି। ତମେ ନିଜେ ବି ଫ୍ରେମ୍ରେ ବେଳେ ବେଳେ ଆସିବା ଦରକାର ନା।
ମୁଁ ଆସେ, ସବୁବେଳେ ଆସେ। ଆଉ ମୁଁ ନିଜେ ବ୍ଲଗ୍ ବନାଏ, ହେଲେ ମୁଁ ଯେତେବେଳେ ନିଜେ କ୍ୟାମେରା ସାମ୍ନାକୁ ଆସେ, ବହୁତ କନସିୟସ୍ ହେଇଯାଏ, ମାନେ ପାଟିରୁ କ'ଣ ମୁଁ ପାଟିଟା ବି ଏମିତିରେ ବହୁତ
ଯେମିତି ରେଡ୍ ଲାଗିଛି ନାଇଁ କି?
କୋଉଟା?
ରେଡ୍ ଲାଗିଛି।
ରେଡ୍।
ରେଡ୍ କ୍ୟାମେରା ସେଥିପାଇଁ ଲୋକ
ରେଡ୍ କ୍ୟାମେରା, ହଁ। ଆରେ, କ୍ୟାମେରା ଲାଗିଲେ ଯେତେ ମାନେ ଯେତିକି ଡର ନଥାଏ, ଏଇ ମୋବାଇଲରେ ମୁଁ ଅଧିକ ମାନେ କନସିୟସଟା ବହୁତ ବଢ଼ିଯାଏ ଅଧିକ।
ଦେଖାଯାଉଛି, ପୁରା ଦେଖାଯାଉଛି।
ହଁ, ତ ସେଗୁଡ଼ା ହୁଏ ପ୍ରୋବ୍ଲେମ୍। ସେଥିପାଇଁ ବହୁତ ଲୋକଙ୍କର କୋଶ୍ଚିନ୍ ଥିଲା, ମୁଁ କ'ଣ କହିବି, ମୁଁ କ'ଣ କହିବି? ଯେତେବେଳେ କିଛି ମୋ ଆଡ଼ୁ କ୍ୟାମେରା ବୁଲେ, ମୁଁ କ'ଣ କହିବି, ଆଉ ଏତିକି କହିକି ରହିଯାଏ। ତ ବହୁତ ଲୋକଙ୍କ କୋଶ୍ଚିନ୍ ଥିଲା।
ରିସେଣ୍ଟଲି କ'ଣ ପ୍ରୋଜେକ୍ଟ ହଉଛି, କ'ଣ କୁହ?
ରିସେଣ୍ଟଲି କାଲି ମୋର ଗୋଟେ ଏବେ ଗୋଟେ ପ୍ରୋଜେକ୍ଟ ରିଲିଜ୍ ହେଉଛି, ତାର ଟିଜର ରିଲିଜ୍ ହେଉଛି, ପ୍ରେମ ଗପ କରି, ଯେଉଁଟାକି ଗୋଆରେ ସୁଟ୍ ହେଇଥିଲା। ତ ତାର ବି ବ୍ଲଗ୍ ବହୁତ ଜଲ୍ଦି ଆସୁଛି। ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଅଛି, ବନେଇଥିଲୁ ସେଠି, ବହୁତ ଜଣ ରଖିକି ଅଛି। ଯେହେତୁ ଗୀତଟା ରିଲିଜ୍ ହେଇନଥିଲା, ସେଥିପାଇଁ ମୁଁ ସେଇଟା ପକେଇ ପାରୁନଥିଲି। ତ ୱାନ୍ସ ଟାଇମ୍ ଟିଜର ରିଲିଜ୍ ହେଇଗଲା ପରେ ମୁଁ ଟ୍ରାଏ କରିବି ପକେଇବା ପାଇଁ ଗୋଟେ ଗୋଟେ କରି ଗୋଟେ ଗୋଟେ।
ଆକ୍ଚୁଆଲି ସତ କଥା କହିବ, ତମେ ବ୍ଲଗ୍ ବନେଇଲ, ଏଥିରୁ ପଇସା, ଡିରେକ୍ସନରୁ ପଇସା, ଏତେ ପଇସା କରିବ କ'ଣ?
ନାଇଁ। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମାନେ ସେମିତି କିଛି ପଇସା ଭାବି କିଛି ପକେଇ ନାହିଁ ମାନେ।
ନା, ଫିର ବି ଆସିବ ନା, କ'ଣ କରିବ ପଇସା ଯାହା, କ'ଣ କରିବ ଏତେ ପଇସା?
ସେଟା କିଛି ଗୋଟେ ଭଲ କାମ
ଇନ୍ ଫ୍ୟୁଚର।
ଇନ୍ ଫ୍ୟୁଚର ଯାହା ବି ପଇସା ଆସିବ, ସେ ମାନେ ମୋର ଏଇ ଡିରେକ୍ସନ ଲାଇନରେ ହିଁ ଯୋଉ ଜିନିଷରେ ଗୋଟେ ଲାଗିବ ସେ ପଇସାଟା ଯଦି ବି ଆସୁଛି।
ଆମ ମାନେ ତମେ ଯଦି ପ୍ରଡ୍ୟୁସର ହେଲ, ମାନେ ଆମମାନଙ୍କୁ ଚାନ୍ସ ମିଳିବ?
ନାଇଁ। ନାଇଁ, ଏଗୁଡ଼ା ବି ସତ କଥା। ମୁଁ ଆଗରୁ ଗୋଟେ ଜିନିଷ ବି କହିଦେଉଛି, ମାନେ ମୋର ଯୋଉ ବି ବ୍ଲଗ୍ରୁ ଯୋଉ ପଇସା ଅଛି, ଯେବେ ଆସିବ ସେମିତି କିଛି ତ ମୁଁ ଜାଣିନାହିଁ କ'ଣ ଆସୁଛି କ'ଣ ନାହିଁ ଏବେ ଯାକେ ତ ଦେଖିନାହିଁ।
ଏବେ recently viral ହେଇ start ହେଲାନି।
ପଇସା ମାନେ ଆସିବା ଦେଖିନାହିଁ ଏବେ ଯାଏଁ କିଛି, କ'ଣ ଆସୁଛି କ'ଣ ନାହିଁ। ତ ୱାନ୍ସ ଟାଇମ୍ ଆକାଉଣ୍ଟକୁ ଆସିଲା ପରେ ଜଣା ପଡ଼ିବ।
ଆସିଲେ?
ଆଉ ଦେଖିବା ଆଗକୁ, ମାନେ ବହୁତ ଜିନିଷ ଭାବିଛି, ଯଦି ସେ ପଇସା ଆସୁଛି ତ ସେଇ ପଇସା ସେଇ ଜାଗାରେ ଯିବ।
ମତେ ଗୋଟେ ଭିଲେନ ହିସାବରେ କେବେ ଦବ ଗୋଟେ ଚାନ୍ସ?
ଇ ପ୍ରଭୁ, ତମକୁ ଡାକୁଛି, ତମେ ଆସୁନ।
ଏଇଟା ଷ୍ଟୋରି, ମୁଁ ଯିବିନି, ପୁପୁନ ଜେନା ଡାକିବ।
ବଡ଼ ଷ୍ଟାର ମାନଙ୍କୁ ଆମେ ଭାଇ କ'ଣ ଛୋଟ ବଡ଼ ମ୍ୟୁଜିକ୍ ଭିଡ଼ିଓ ନେଇକି ଛୋଟିଆ ମୋଟିଆ ଗୋଟେ ମିନିଟ୍,
ତମେ ଭୁଲ ଏଇଠି ନିକେଶ ପାଣିରେ ବଇଛି। ତମେ ବଡ଼ ଷ୍ଟାର ହେଲେ ଆଉ କିଏ ବସିଛି ବୋଲି ଭାବିଲ? କିଏ ନାହାନ୍ତି ତ ଏଇଠି? ଓ, ଏପଟେ ବଇଛନ୍ତି ବଡ଼ ଷ୍ଟାର।
ନିକେଶ ପାଣିଗ୍ରାହୀ ମାନେ ବୁଝିପାରୁଛ ତ?
ଥାଉ, ଏତିକି ଥାଉ।
ନିକେଶ ପାଣିଗ୍ରାହୀ।
ଆଉ ଗୋଟେ।
ଆରେ, ନିକେଶ ଗୋଟେ ବହୁତ ହି ଭଲ ଆର୍ଟିଷ୍ଟ, ଯିଏ ଅଲରେଡି ହିରୋ ହେଇସାରିଛନ୍ତି। ଆଉ ମୁଁ ତାଙ୍କୁ କ'ଣ ଛୋଟ ମୋଟ ଭିଲେନ କ୍ୟାରେକ୍ଟର ଦେବି? ମ୍ୟୁଜିକ୍ ଭିଡ଼ିଓ ଛାଇ ଯାଇଛନ୍ତି। ମୁଁ ଗୋଟେ ଟ୍ରାଏ କରୁଛି କେତେ ଦିନ ହେଲାଣି, ମୁଁ ମ୍ୟୁଜିକ୍ ଭିଡ଼ିଓ ହିରୋ ବୋଲି ହେଇପାରୁନି।
ଆକ୍ଚୁଆଲି ଖୋଲା କଥା, ମୁଁ ଯେଉଁ ହିରୋ ହେଇଥିଲି, ଫାଷ୍ଟ ପ୍ରଡ୍ୟୁସର ହେଇକି ହିରୋ ହେଇଥିଲି। ମୋତେ କିଏ ହିରୋ କରିନଥିଲେ। ଆଉ ଅବଭିୟସଲି ମୁଁ ଭାବୁଛି ଏବେ ପ୍ରଡ୍ୟୁସର ହେଲେ ହିଁ ଭିଲେନ୍ ରୋଲ୍ ମିଳିବ ନା ଏମିତି ମାଗଣାରେ ମିଳିବ?
ସେମିତି କିଛି ନଥାଏ। ସବୁଠି ଟ୍ୟାଲେଣ୍ଟ ଥାଏ। ଟ୍ୟାଲେଣ୍ଟକୁ ଟିକେ ବହୁତ ଲେଟ୍ରେ ଚିହ୍ନାଯାଏ ଆଉ ଲେଟ୍ରେ ଲୋକ ମାନେ ଦିଅନ୍ତି, କ'ଣ ତାକୁ ସ୍କୋପ୍ ଦିଅନ୍ତି। ହେଲେ ଯେତେବେଳେ ସେ ଆସେ ନା, ଟ୍ୟାଲେଣ୍ଟ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଫଟେଇକି ଆସେ ପୁରା। ହେଲା, ତ ସେଗୁଡ଼ା ଟିକେ ଟାଇମ୍ ଲାଗିବ। ସବୁ ଭଲ ଜିନିଷରେ ଟିକେ ସମୟ ଲାଗେ, ସମୟ ଲାଗିବ।
ଦେବ, ମିଳିବ ତ ଫାଇନାଲି?
ସିଓର, ମିଳିବ, ମାନେ ଘାଣ୍ଟିଆ ମାର୍କେଟ ଗୋଟେ ଟାଇମ୍।
ନା, ମତେ ଏତିକି ଓ ଖେଳ ଏତିକି।
ଆଉ କିଏ କହୁନ କହୁ, ମୁଁ କହୁଛି।
ଆଉ କ'ଣ ଟପିକ୍ ଚେଞ୍ଜ କରିବା ଏଥର ଆଉ?
ଆଉ କ'ଣ କରିବା ଏଥର? ତମ ମୁହଁଟା ଲାଷ୍ଟ ଟାଇମ୍ ଦେଖିଦେବି। ଇସ୍, କି ଖୁସି!
ଆଉ ମୋତେ ଭାଗ୍ୟ ଯେ ପୁପୁନ ଭାଇଙ୍କ ଚ୍ୟାନେଲ୍ ଏବେ ରିସେଣ୍ଟଲି ଭାଇରାଲ୍ ଚାଲିଛି। ମୁଁ ଟିକେ ଗୋଟେ 2 ମିନିଟ୍ ପାଇଁ ଆସିଥିଲି, ସେତିକି ଧନ୍ୟବାଦ ପୁପୁନ।
ଭାଇଙ୍କୁ ଦେବି, ଯାହା ହଉ ମୋତେ ଟିକେ ଚାନ୍ସ ଦେଲେ, ଏଟଲିଷ୍ଟ ବ୍ଲଗ୍ରେ ଚାନ୍ସ ଦେଲେ ମୋତେ ଆସିବା ପାଇଁ।
ରେଡି, ଠିକ ଅଛି, ଆମ ରିପୋର୍ଟର ରେଡି।
ମୁଁ ହେଉଛି ନିକେଶ ପାଣିଗ୍ରାହୀ। ଏପଟ ସାଇଡ୍ ମୋର ଅଛନ୍ତି ଅବିନାଶ, ଏପଟ ସାଇଡ୍ ଅଛନ୍ତି ଅବିନାଶ, ଦୁଇଟା ବେଷ୍ଟ ସିଙ୍ଗର।
ଦୁଇ ଜଣ ଯାକ ଲୋକ କନଫ୍ୟୁଜ।
ଆଉ ଅବିନାଶ ଭାଇଙ୍କୁ କହିବା, ଆମକୁ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଆପଣଙ୍କୁ ବି ଧନ୍ୟବାଦ ଏତେ
ନାଇଁ, ସେଇଠି ଧନ୍ୟବାଦ ପୁପୁନ ଭାଇ।
ଅତି ସୁନ୍ଦର କମେଣ୍ଟ୍ରି କରିବା ପାଇଁ। ପୁପୁନ ଭାଇଙ୍କର ଆଇଫୋନରେ ଆପଣ ମୋ ଫଟୋ ନେଉଛନ୍ତି, ଅବଭିୟସଲି ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି, ତା ପାଇଁ ବି ଧନ୍ୟବାଦ।
ନାଇଁ, ଆମେ ଭିଡ଼ିଓ ନେଉଛୁ, ଆମର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ସେ ବ୍ଲଗ୍ ଚ୍ୟାନେଲ୍ ଆପଣ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ପ୍ରଥମ ଥର ପାଇଁ ଆସୁଛି, ଉତ୍ସାହିତ ତ ଅବଭିୟସଲି ଅଛି।
ମୋତେ ଆପଣଙ୍କ ସାଙ୍ଗଟା ବହୁତ ବଢ଼ିଆ ଲାଗିଥିଲା ଉର୍ବଶୀ।
Thank you.
ମାନେ ଭଏସଟା ବି ବହୁତ ବଢ଼ିଆ ଲାଗିଥିଲା। ଇଭେନ୍ ପ୍ଲାନ୍ ବି ହେଉଛି ଆଗକୁ।
ଗୋଟେ ଛୋଟ ଲାଇନ୍ରେ ଯଦି ଗାଇଦେବ।
ଗୋଟେ ଛୋଟ ଲାଇନ୍ ଯଦି ଗାଇଦେଲେ ଲୋକ, ଆମ ଅଡ଼ିଏନ୍ସ ଖୁସି ହେଇଯାଆନ୍ତି, ଆମର ଭିଉଅର୍ସ ଖୁସି ହେଇଯାଆନ୍ତି।
ଆମେ ରିଭର୍ବରେ ସେଇଠି ହିଁ ଗାଉଥିଲୁ ବସିକି, ମୁଁ ତମ କଥା କହିଲା।
ଗାଇବି ସିରିୟସଲି?
ତମ ଇଚ୍ଛା।
ସିରିୟସ୍ ହେଇ ଗାଉନି।
ସିରିୟସଲି ଗାଇବିନି ତ? ନର୍ମାଲି ସିରିୟସଲି ଗାଇବିନି ତ? ତାହେଲେ ଠିକ୍ ଅଛି। ସେଇ କଥା ପଚାରୁଛି ବାସ୍। ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି। ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି। Thank you.
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ମତେ ଅନ୍ତରାଟା ଭଲ।
ତମେ ଗାଇଦିଅ, ଅନ୍ତରାଟା ତାଙ୍କେ ଗାଇବେ।
ଲେମ୍ବୁ ପାଣି ସରିଲାଣି।
ଆଉ ଏବେ ଯାକେ ମନସ୍ୱିନୀ ପତି ତିର୍ଛା ତିର୍ଛା ନଜର ଦଉଛନ୍ତି, ଇଆଡ଼େ ସିଆଡ଼େ ଅନଉଛନ୍ତି।
ଅଫ୍ କରିଦେଇଛି।
ଆଉ ଇଆଡ଼େ ହଉଛନ୍ତି ତାଙ୍କ ଲେମ୍ବୁ ପାଣି, ତାଙ୍କୁ ପିଇବାକୁ ଇଚ୍ଛା ହଉନାହିଁ ନା କ'ଣ ହଉଛି କିଛି ବୁଝି ହଉନାହିଁ।
ୱିଥ୍ ପୁଦିନା in it.
Manaswini ପତି ରାଗିଛନ୍ତି, ମନସ୍ୱିନୀ ପତି ରାଗି ଯାଉଛନ୍ତି ଶୁଣିକି। ଏଥର ପୁରା ପିଇଦେଲେ, ପୁରା ବି ପିଇଲେନି ପୁଣି ରାଗିକି।
କମେଣ୍ଟ୍ରି କଣ ପାଇଁ କରୁଛ?
ମନସ୍ୱିନୀ ପତି ଏବେ ରାଗିଗଲାଣି ଧୀରେ ଧୀରେ।
ଚ୍ୟାନେଲ ହେଇଗଲା ପୁରା।
ମୁହଁ ଖୋଲିବେନି କହିଛନ୍ତି।
ଏଇଟା ଥମ୍ବନେଲ୍ ପଡ଼ିବ, ମନସ୍ୱିନୀ ପତି କିଛି କହିଲେନି।
ଅବିନାଶ କ'ଣ କହିବ?
ମୁଁ ତ ଯାହା କଥା କହିଦେଇଛି ଅଲରେଡ଼ି। ମୁଁ ଆଉ କ'ଣ କହିବି? କହିସାରିଛି ବହୁତ କିଛି। ସମସ୍ତେ ଆଜି ଆମେ ପୁରା ଷ୍ଟାର ଷ୍ଟାର ଫିଲ୍ ହେଉଛି, ସବୁ ଷ୍ଟାର ମାନଙ୍କ ମଧ୍ୟରେ ବସିଛୁ ଆଉ ନିଜକୁ ଷ୍ଟାର ମାନଙ୍କ ଭିତରେ ରହିକି ନିଜକୁ ମୁନ୍ ମୁନ୍ ଫିଲ୍ ହେଉଛି।
ମୁନ୍ ମୁନ୍ ଇସି।
ଖାସ କରି ଏତେ ବଡ଼ ଡିରେକ୍ଟର ବସିଛନ୍ତି।
ଏତେ ବଡ଼ ଡିରେକ୍ଟର ଆମକୁ ଯଦି ଏମିତି କହିବେ, ତାହେଲେ ବହୁତ ଖୁସି ଲାଗୁଛି।
ସୋ ବ୍ଲୁବେରୀ ଭିତରେ ଷ୍ଟାର ମୁନ୍ ଫିଲିଂ।
ଆହୁରି ଉତ୍ସାହିତ ହେଇକି ଆମେ ଆହୁରି ଆହୁରି ଗାଇବୁ ବହୁତ ଗୁଡ଼ା ଗୀତ।
ଆମର ଗୀତ କେବେ ଗାଉଛୁ କୁହ?
ବହୁତ ଜଲ୍ଦି, ଆପଣ ଯେବେ ଡାକିବେ। ଆପଣ ତ ଡାକୁନାହାନ୍ତି, ଖାଲି କହୁଛନ୍ତି।
ଏଗୁଡ଼ା ସବୁବେଳେ ଏଇ ଗୋଟେ ଜିନିଷ, ମୁଁ ଯାହାକୁ ଯୋଉ କ୍ୱେଶ୍ଚନ ପଚାରୁଛି, ଖାଲି ଆପଣ ମୋରି ଉପରୁ ପଳେଇ ଯାଉଛନ୍ତି କାହିଁକି?
ଡାକିଲେ ଆମେ ସିଓର ଯିବୁ। ଅବିନାଶ ଗୋଟେ ଗୀତ ସେ ଗାଇବ, ୟେସ୍ ଗାଇବୁ।
ଏଠି ମୋ ବେଡ଼ଟା ଠିକ୍ ହବ ନା ସାଇଲେଣ୍ଟ ରହିଯିବ ଠିକ୍ ହବ? ଯେବେ ହବ ସେବେ ହବ।
ନିହାତି ନିହାତି।
ଯେବେ ଆମର ଯୋଗ ଲାଗିବ।
ଆରେ ଯୋଗ, ହଁ, ସେଟା ଆପଣ ଯୋଉ କହିଲେ ଠିକ କଥା। ଯୋଗ ଆସିଲେ ଅବଭିୟସଲି ଆମେ ସମସ୍ତେ କାମ କରିବା ମିଶିକି। ଆଣ୍ଡ ଆମେ ତ ବହୁତ ହିଟ୍ ଦେଇଛେ ଅଲରେଡି।
ଅଲରେଡି ହିଟ୍ ବାଜିଗର।
ହିଟ୍ ଦେଇସାରିଛେ। ସବୁଠୁ ବଡ଼ ହିଟ୍ ବୋଧେ ଏବେ ତକ୍ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଗୀତ ବହୁତ କମ୍ ଆସେ। ଏବେ ଯାଏଁ ଲୋକ ଏତେ ଭଲ ପାଇବା ଦଉଛନ୍ତି। ଆଣ୍ଡ ଆହୁରି ବହୁତ ସାରା ଗୀତ ଆଗକୁ ଆସିବ। We hope.
କ'ଣ?
କାଲି ସାବିତ୍ରୀ ପୂଜା ଉପଲକ୍ଷେ ଏଇଟା ଦେଇଛନ୍ତି ପୁପୁନ ଭାଇ ଖାଇବାକୁ।
ଓ ମାଇ ଗଡ୍!
କାଲି ଅଛି ଯେହେତୁ ସେ
ସାବିତ୍ରୀ ପାଇଁ ସାଣ୍ଡୱିଚ ଦିଆଯାଉଛି ନା କ'ଣ?
ସୋ ଯେମିତିକି ଆପଣମାନେ ଦେଖିପାରୁଥିବେ, ଦୁଇଟା ଅବିନାଶ ଏଇଠି ଅଛନ୍ତି।
ଏଠି ଗୋଟେ ଅବିନାଶ, ଏଠି ଗୋଟେ ଅବିନାଶ। ତ ସେଇ ଉପଲକ୍ଷେ ଆପଣ ଭାଇ କ'ଣ କହିବେ?
ସୋ ଅବିନାଶ ଦାସ, ଅବିନାଶ ଦାସ, ବ୍ରହ୍ମପୁର ଦୁଇ, ବ୍ରହ୍ମପୁର ସରି, ଓଡ଼ିଶାର ସୁପ୍ରସିଦ୍ଧ ସିଙ୍ଗର ଦୁଇ ଜଣ।
ନାଇଁ, ଗୋଟେ
ତ ଯଦି ଆପଣମାନଙ୍କୁ କିଛି ବି କଣ୍ଟାକ୍ଟ ସେମାନଙ୍କ ସହିତ ୟା ଫିର ଆପଏଣ୍ଟମେଣ୍ଟ ଦରକାର ଅଛି, ତାହେଲେ ପୁପୁନ ଜେନାଙ୍କୁ କଣ୍ଟାକ୍ଟ କରନ୍ତୁ।
ଇସି। ସବୁ ଜଣ ସିଙ୍ଗର ମାନେ ଅଛନ୍ତି। ଆରେ, ଆଜି ଗାଇବନି ବ୍ଲୁବେରୀ? ରେଡି।
କଥା ହେଲେ ବିନାୟକ ସ୍ୱାମୀ।
ଏବେ ଆସି ପହଞ୍ଚିଯାଇଛି ମେ ଫେୟାରରେ, ଟିକେ ମିଟିଂଟା ଅଛି। ଆମ ସହିତ ଆସିଛନ୍ତି ଆମ ଟୋକା। ତ ମିଟିଂଟା ଅଛି, ମିଟିଂ ସରିସାରିଲା ପରେ ଏଠୁ ବାହାରିବ। ତାପରେ ଘରକୁ ଗଲା ପରେ ଟିକେ ଆଉ ଟିକେ ଦେଖିବା, କଥାବାର୍ତ୍ତା ହେବା, ମଜାମସ୍ତି କରିବା। କ'ଣ କହୁଛୁ?
ତମର ମୁଁ କ'ଣ କହିବି, ବାସ୍ ଭଗବାନଙ୍କୁ ପ୍ରେ କରୁଛି ଭାଇଙ୍କର ସବୁବେଳେ ହାତରେ ଏମିତି ବଡ଼ ବଡ଼ କାମ ଥାଉ।
ଏ ଭାଇ।
ଆଉ ସିଲେକ୍ଟେଡ୍ କାମ ଦିଅନ୍ତି, ବେଷ୍ଟ ଦିଅନ୍ତି, ଏଇଟା ସମସ୍ତେ ଜାଣିଛନ୍ତି ତ।
ମିଟିଂ ପୂର୍ବରୁ ବଡ଼ ବଡ଼ ଇଏ ପ୍ରଭୁ।
ନାଇଁ, ମିଟିଂ ପୂର୍ବରୁ ନାହିଁ। ଆପଣ ଯେତିକି ବି କାମ ଦେଖିବେ, ସିଲେକ୍ଟେଡ୍ କାମ ଥାଏ ପୁପୁନ ଭାଇଙ୍କର ଆଉ ବେଷ୍ଟ ଅଫ୍ ବେଷ୍ଟ ଥାଏ। ସୋ
ଠିକ୍ ଅଛି, ଏଇଟା।
Yes, one more thing.
Action speaks louder than words, so ତାଙ୍କର ଆକ୍ସନ୍ ହିଁ କଥା କୁହେ ତ।
ଠିକ୍ ଅଛି, ଏଠୁ ବାହାରି ସାରିଲା ପରେ ତାପରେ ଦେଖିବା, କଥା ହେବା ପୁଣି। ଫାଇନାଲି ଆମର ଆଜି ମିଟିଂ ସରିଯାଇଛି। ମିଟିଂ ସରିଗଲା ପରେ ଆମେ ସବୁ ବାହାରୁଛୁ। ଭାଇ ଆମର ପ୍ରଡ୍ୟୁସର ଭାଇ।
ମୁଁ ପ୍ରଡ୍ୟୁସର ନାହିଁ, ସିଏ ପଢିଲା ସିଏ।
ନାଇଁ ତ। ଆଉ ଏ ଭାଇ ଆମର ନିଶା ଦାଢ଼ି କାଟି ଦେଇଛନ୍ତି, ଆମର ସେଇ ବିଶ୍ୱମୋହନ ଭାଇ, ନିଶା ନିଶା ରାତି ଗୀତ। ଆଉ ଆମେ ନିଶା ନିଶା ରାତି କହୁ କହୁ ଅନ୍ଧାର ହେଇଗଲା ସାଙ୍ଗେ ସାଙ୍ଗେ ମୁହଁଟା। ଲାଇଟ୍କୁ ଆସିବାକୁ ଆହୁରି ସମୟ ଲାଗିବ। ଆଉ ପୁରା ବନ୍ଦ ହେଲା ପରେ ରାତି 12ଟାରେ ଆମେ ବାହାରୁଛୁ, ସବା ଲାଷ୍ଟରେ ଆମେ ବାହାରୁଛୁ, କାହିଁକିନା ମିଟିଂ ଟିକେ ବହୁତ ଲମ୍ବା ଥିଲା, କଥାବାର୍ତ୍ତା। ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା, କାଲି ଦେଖା ହେବା।